ତେବେ ଫ୍ରେଣ୍ଡସ୍, ଭାଗ୍ୟ ହାତ ଡୋରି ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ସୁହାନୀଙ୍କ ଭାଉଜ ସୁହାନୀଙ୍କ କଥାକୁ ନେଇ ଆର୍ୟନଙ୍କ ଉପରେ ଖୁବ୍ ଜୋରସେ ରାଗିଯାଆନ୍ତି ଆଉ କୁହନ୍ତି ଯେ, ଆର୍ୟନ, ତମେ ଏସବୁ କ'ଣ କହୁଛ? ତମେ ଯେତେବେଳେ ଜାଣିଛ ଏ ବାହାଘର ଗୋଟେ ମିଛି ମିଛିକା ବାହାଘର, ତଥାପି ଆମ ସୁହାନୀକୁ ତମେ ଏତେ କଷ୍ଟ ଦେବାରେ କାହିଁକି ଲାଗିଛ? ଏ ଘରେ ତାକୁ ଏତେ ନିର୍ଯାତନା କାହିଁକି ମିଳୁଛି? ଆଉ ତମେ ଆଜି କ'ଣ ପାଇଁ ଆମ ସୁହାନୀକୁ ଏଠାରେ ରଖିଲ? ଗୋଟେ ମିଛି ମିଛିକା ବାହାଘର ପାଇଁ ସେ ଏ ଘରେ ଏତେ କଷ୍ଟ କାହିଁକି ସହିବ? ଆଉ ଏ କଥାକୁ ଶୁଣି ନିଅନ୍ତି ସୁହାନୀ ଆଉ ତାଙ୍କ ମା। ଆଉ ଯେତେବେଳେ ସୁହାନୀଙ୍କ ମା ଏ କଥା ଶୁଣି ନେଉଛନ୍ତି, ସେ ଖୁବ୍ ଜୋରସେ ରିଆକ୍ଟ କରି କୁହନ୍ତି ଯେ, ଏସବୁ ତୁମେ କ'ଣ କହୁଛ? ମିଛି ମିଛିକା ବାହାଘର, ଏଥିପାଇଁ କଣ୍ଟ୍ରାକ୍ଟ ହେଇଛି, ଏସବୁ ମୁଁ କ'ଣ ଶୁଣୁଛି? ଆଉ ଏତେବେଳେ ସୁହାନୀଙ୍କ ମା ତାଙ୍କ ଶାଶୁଙ୍କୁ ବୁଝିବାକୁ ଚେଷ୍ଟା କରନ୍ତି ଯେ, ଆଉ କୁହନ୍ତି, ମା, ଏ କଥା ମୁଁ ଆପଣଙ୍କୁ ବହୁତ ଥର କହିବାକୁ ଚେଷ୍ଟା କରିଛି, କିନ୍ତୁ କିଛି ନା କିଛି କାମ ବାହାନାରେ ଆପଣ ମୋ ଠାରୁ ଚାଲିଯାଆନ୍ତି ଆଉ ଏ କଥା ମୁଁ ତୁମକୁ କହିପାରିନି। ଭଲ ହେଲା ତୁମେ ଆଜି ଏ କଥା ଶୁଣିଦେଇଛ। ଏ ମିଛି ମିଛିକା ବାହାଘର ପାଇଁ ଆମ ସୁହାନୀକୁ ଏଠି ବହୁତ କଷ୍ଟ ସହିବାକୁ ପଡ଼ୁଛି। ଆଉ ସୁହାନୀ ଏଥର ଆମ ଘରକୁ ଚାଲିଯିବା। ଆଉ ଯେତେବେଳେ ଏ କଥା ଶୁଣୁଛନ୍ତି, ସେତେବେଳେ ସୁହାନୀଙ୍କ ମା ସୁହାନୀକୁ କହୁଛନ୍ତି ଯେ, ମାରେ, ମୁଁ ଏ କଥା ସବୁ କ'ଣ ଶୁଣୁଛି? ମିଛି ମିଛିକା ବାହାଘର? ଆଉ ସେତେବେଳେ ସୁହାନୀ ତାଙ୍କ ମାଆଙ୍କୁ ସମସ୍ତ କଥା କୁହନ୍ତି। ଆଉ ସବୁ କଥା ଶୁଣି ସାରିଲା ପରେ ସୁହାନୀଙ୍କ ମା ସୁହାନୀକି କହୁଛନ୍ତି ଯେ, ସେ ଯାହା ବି ହେଇଗଲା, କିଛି ବି ଭଲ ହେଲାନି। ଆଉ ଏପଟେ ସୁହାନୀ ଆଉ ଆର୍ୟନ ପୁରା ଆଶ୍ଚର୍ଯ୍ୟ ଭାବରେ ତାଙ୍କ ମାଆଙ୍କୁ ବୁଝିବାକୁ ଚେଷ୍ଟା କରନ୍ତି। ଆଉ ସୁହାନୀ କୁହନ୍ତି ଯେ, ମା, ତୁମେ ଜମାରୁ ବି ବ୍ୟସ୍ତ ହୁଅନି। ଯେତେବେଳେ ଆର୍ୟନ ସାର୍ଙ୍କ ଠାରୁ ମୁଁ ଡିଭୋର୍ସ ନେଇଯିବି, ସେତେବେଳେ ତୁମ ସାଥିରେ ଆମ ଘରକୁ ମୁଁ ଚାଲିଯିବି ଆଉ ଏ ବାହାଘରକୁ ସବୁଦିନ ପାଇଁ ମୁଁ ବନ୍ଦ କରିଦେବି। ଆଉ ମା, ମୁଁ ଆର୍ୟନ ସାର୍ଙ୍କ ଠାରୁ ସବୁଦିନ ପାଇଁ ଡିଭୋର୍ସ ନେଇଯିବି। ଆଉ ଏକଥା ଶୁଣିଲା ପରେ ସୁହାନୀଙ୍କ ମା ଖୁବ୍ ଜୋରସେ ରାଗିଯାଆନ୍ତି। ଆଉ ଖୁବ୍ ଜୋରସେ ରାଗି ସେ ସୁହାନୀଙ୍କୁ ଗୋଟେ ଚାପଡ଼ା ମାରନ୍ତି ଆଉ କୁହନ୍ତି ଯେ, ସୁହାନୀ, ବାହାଘର କ'ଣ ଖେଳ ଘର ଲାଗିଛି? ତୁ ଏସବୁ କ'ଣ କହୁଛୁ? ମାରେ, ତୁ ବୁଝିବାକୁ ଚେଷ୍ଟା କର। ଏସବୁ କ'ଣ ମଜାକ ଲାଗିଛି? ତୋତେ ମୁଁ ଯାହା ଶିକ୍ଷା ଆଉ ସଂସ୍କାର ଦେଇଥିଲି, ତୁ ତାକୁ କ'ଣ ପୋଡ଼ି ଖାଇଦେଲୁ? ଆଉ ତୁ ମୋ ସଂସ୍କାରର ଏହା ଫଳ ଦେଉଛୁ? ଆଉ ଏପଟେ ସୁହାନୀ ତାଙ୍କ ମାଆଙ୍କ ଠାରୁ ଚାପଡ଼ା ଖାଇଲା ପରେ ଆଶ୍ଚର୍ଯ୍ୟ ଭାବେ ତାଙ୍କ ମାଆଙ୍କୁ ଚାହିଁଥାନ୍ତି ଆଉ ଆଖିରେ ଲୁହ ଝରଥାନ୍ତି। ଆଉ ଆର୍ୟନ ଆଉ ତାଙ୍କ ଭାଉଜ ଏସବୁ ଦେଖିଲା ପରେ ସୁହାନୀଙ୍କ ଉପରେ ଦୟା ଆସନ୍ତି ଆଉ ସେମାନେ ବୁଝିବାକୁ ଚେଷ୍ଟା କରନ୍ତି। ଆଉ ଏପଟେ ସୁହାନୀଙ୍କ ମା ଖୁବ୍ ଜୋରସେ ରାଗିଯାଇ କୁହନ୍ତି, ତମେମାନେ ସବୁ ବନ୍ଦ କର, ତମମାନଙ୍କ କଥା ଶୁଣି ମୁଁ ଏଠି ପାଗଳ ହେଇଯିବି। ଆଉ ସେ ସୁହାନୀକୁ କୁହନ୍ତି ଯେ, ସୁହାନୀ, ଯେତେବେଳେ ଗୋଟେ ଝିଅ ବାହା ହେଇ ତା ଶାଶୁ ଘରକୁ ଚାଲିଯାଏ, ସେତେବେଳେ ସେ ସବାରିରେ ଯାଇଥାଏ, ଆଉ ଯେତେବେଳେ ସେ ମରେ, ସେତେବେଳେ ସେ କୋକେଇରେ ଫେରେ। ସୁହାନୀ, ମଧୁ ମ୍ୟାଡ଼ାମଙ୍କ ଜୀବନ ବଞ୍ଚାଇବା ପାଇଁ ତ ତୁ ମିଛି ମିଛିକା ବାହାଘର ହେଇଗଲୁ, କିନ୍ତୁ ଏ ବାହାଘରକୁ ତୁ ସତ କରି ଦେଖେଇବାର ଅଛି। ଏସବୁ କଥାକୁ ମୁଁ କିଛି ମାନି ନେଉନି। ଏସବୁ କଥା ମୋ ପାଇଁ ତୁଚ୍ଛ। ତୁ ଯେତେବେଳେ ଆର୍ୟନକୁ ବାହା ହେଇଛୁ, ସେତେବେଳେ ତାଙ୍କ ସ୍ତ୍ରୀର କର୍ତ୍ତବ୍ୟ ସହିତ ତାଙ୍କ ସ୍ତ୍ରୀର ସବୁ ଦାୟିତ୍ୱ ଲିଭେଇବୁ। ଆଉ ଏ ଘର ସୁଖ ଦୁଃଖ ପାଇଁ ତୁ ଯେତେ ଯାହା ବି କରିବାକୁ ପଡ଼ିବ ତୁ କରିବୁ। ଆମ ସଂସ୍କାରରୁ ବାହାର ତୁ କେବେ ବି ହେବୁନି, ମୁଁ ଏ କଥା ଜାଣିଛି। ଆଉ ତୁ ଏ କର୍ତ୍ତବ୍ୟକୁ କେବେ ବି ଭୁଲିବୁନି। ଏମିତି କହି ସୁହାନୀଙ୍କ ମା ସେଠାରୁ ଚାଲି ଯାଉଛନ୍ତି। ଏପଟେ ଆର୍ୟନ ଆଉ ସୁହାନୀ ଆଶ୍ଚର୍ଯ୍ୟ ଭାବେ ଦୁହେଁ ଦୁହିଁଙ୍କୁ ଚାହିଁବାରେ ଲାଗନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ, ସୁହାନୀଙ୍କ ମା ସୁହାନୀଙ୍କର ଯେତେବେଳେ ଡିଭୋର୍ସ କଥା ଶୁଣୁଛନ୍ତି ଆଉ ସେ ଦୁହେଁ ଅଲଗା ହେଇଯିବାକୁ ନିଷ୍ପତ୍ତି ନେଇଛନ୍ତି, ସେତେବେଳେ ସୁହାନୀଙ୍କ ମା ଖୁବ୍ ଜୋରସେ ରାଗିଯାଇ ସୁହାନୀଙ୍କ ଉପରେ ହାତ ଉଠାଇ ଦେଇଛନ୍ତି ଆଉ କହିଛନ୍ତି ସାରା ଜୀବନ ପାଇଁ ସେ ଆର୍ୟନଙ୍କ ସହିତ ରହିଯିବେ। ଆଗକୁ କ'ଣ ହେବ ଭାଗ୍ୟ ହାତ ଡୋରି ସିରିଏଲରେ ଆପଣମାନେ ଜାଣିବାକୁ ଚାହୁଁଥିଲେ, ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଭାଗ୍ୟ ହାତ ଡୋରି ସିରିଏଲର ନୂଆ ନୂଆ ଅପଡ଼େଟ୍ ଆଉ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଗକୁ ଯଦି ଆପଣମାନେ ଚାହାନ୍ତି, ତାହେଲେ।